सर्वकार्येषु सर्वदा।
ଡଙ୍ଗାରେ କେହି ଝୁଲିବେ ନାହିଁ। ମୋର ଭାଇମାନେ ଯୋଉ ପୋଖରୀ ଭିତରକୁ ଯାଇଛନ୍ତି, କେହି ଡଙ୍ଗାରେ ଝୁଲିବେ ନାହିଁ। ସମସ୍ତେ ଠିକ ଅଛି, ଠିକ ଅଛି। ହ୍ୟାଲୋ, ଆଉ ଟିକେ ଆପଣ। ଠିକ ଅଛି ଶଶ ମଉସା, ହେଲା, ଆଉ ବେଶୀ ନିଅନ୍ତୁ ନାହିଁ। ଶଶ ମଉସା, ଠିକ ଅଛି, ଠିକ ଅଛି। ଜାଣୁ ସେଇଠି ରହିବ, ସେଟା ପଛକୁ ପଛରେ ଯିବ, ହେଲା।
ସର୍ବପ୍ରଥମେ ସମସ୍ତଙ୍କୁ ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମାଣତ୍ରୀ ଗ୍ରାମର ମଦନମୋହନ ଯୁବକ ସଂଘ 151 ଫୁଟର ବୋଇତ ନିର୍ମାଣ କରିଛି, ଯେଉଁଥିରେ ନୀଳମାଧବଙ୍କର ବିଷୟବସ୍ତୁ ରଖାଯାଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୁପ୍ତ ପାଇଯାଉଥିବା ସଂସ୍କୃତି ଏବଂ ପରମ୍ପରାକୁ କେମିତି ବଜାୟ ରଖିବା। ଆଜିର ଯୁବକମାନେ ପାଶ୍ଚାତ୍ୟ ସଭ୍ୟତା ପ୍ରତି ଅଗ୍ରସର ହେଉଛନ୍ତି। ନିଜର ସଭ୍ୟତା, ନିଜର ପରମ୍ପରା, ଟ୍ରାଡ଼ିସନ୍ ଯାହା ବି ସବୁ ଅଛି, ସେସବୁକୁ ପଛରେ ପକାଇ ପାଶ୍ଚାତ୍ୟ ସଭ୍ୟତା ପଛରେ ଦୌଡ଼ୁଛନ୍ତି। ନିଜର ଯେଉଁ ପୌରାଣିକ ବିଷୟବସ୍ତୁ ଅଛି, ତାହାକୁ କେମିତି ପୁରପଲ୍ଲୀରେ ଆମେ ଜାଗ୍ରତ କରିବା ଏବଂ ଲୁପ୍ତ ପାଉଯାଉଥିବା ପରମ୍ପରାକୁ ଆମେ କେମିତି ବଜାୟ ରଖିବା, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏ ବର୍ଷ 151 ଫୁଟର ବୋଇତ ନିର୍ମାଣ କରାହେଇଛି ଏବଂ ଏହାକୁ ନିର୍ମାଣ କରିବା ପାଇଁ ଦୀର୍ଘ 15 ଦିନ ଲାଗିଥିଲା, ଯେଉଁଥିରେ ଏ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗ ସହାନୁଭୂତି ଥିଲା। ଏବଂ ଆଜି ସକାଳେ ଏ ଗ୍ରାମର ନାରୀଠୁ ପୁରୁଷମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ସହାୟତାରେ ଟପ୍ ବୋଇତଟି ପୁଷ୍କରିଣୀକୁ ଯାଇଥିଲା। ପ୍ରାୟ ଜନ୍ମାଷ୍ଟମୀ, ଆମର ପଢ଼ୁଆଁ ଅଷ୍ଟମୀ ପର୍ଯ୍ୟନ୍ତ ରହିବ ବୋଇତ ପୁଷ୍କରିଣୀରେ। ସକାଳେ ବୋଇତ ଭସା ସରିଲା ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଯେଉଁଥିରେ ଗ୍ରାମର ଯୁବକମାନେ ମିଶି ଗାଁ ଆଖଡ଼ା ପ୍ରସ୍ତୁତ କରୁଛନ୍ତି। ଯାତ୍ରା ପ୍ରସ୍ତୁତ ହେବ ସନ୍ଧ୍ୟାରେ। ପ୍ରାୟତଃ ଇକୋ ଫ୍ରେଣ୍ଡ ମେଟେରିଆଲକୁ ନେଇକି ବୋଇତ ପ୍ରସ୍ତୁତ କରାଯାଇଛି, ଯାହାକି ସହଜରେ ମାଟିରେ ମିଶି ପାରିବ ଏବଂ ଯାହା ଯେହେତୁ ପୋଖରୀରେ ଭାସୁଛି, ପୋଖରୀରେ ଯେତିକି ଯେଉଁ ଅଛନ୍ତି ମାଛଠୁ ଆରମ୍ଭ କରି ଜୀବଜନ୍ତୁ ଯାହା ବି ଅଛନ୍ତି, ସେମାନଙ୍କୁ ଯେମିତି ହାମ୍ପର ନ ହେବ, ପାଣି ଯେମିତି ଦୂଷିତ ନ ହେବ, ସେଥିପାଇଁ ଆମେ ୱେଷ୍ଟ ମେଟେରିଆଲକୁ ନେଇକି ଏବଂ ଯାହାକି ଇକୋ ଫ୍ରେଣ୍ଡ ଅଛି ତାକୁ ନେଇକି ଆମେ ବ୍ୟବହାର କରୁଛୁ, ଯେଉଁଥିରେ ବାଉଁଶ, ନଡ଼ା, କୁଟା, ସୂତା କପଡ଼ା ଏସବୁକୁ ବ୍ୟବହାର କରାଯାଇଛି, ଯାହାକି ଅତି ସହଜରେ ମାଟି ସହିତ ଏବଂ ପାଣି ସହିତ ମିଶିଯିବ। ଦେଖନ୍ତୁ, ପ୍ରଥମେ ଯେତେବେଳେ ବୋଇତ ଆରମ୍ଭ ହୋଇଥିଲା, ଆଜକୁ ତ ପ୍ରାୟ 20, ଏଇଟା ଆମର 20ତମ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଛି। 20 ବର୍ଷ ପୂର୍ବରୁ ପ୍ରଥମେ ଯେତେବେଳେ ଆମେ ଛୋଟ ଛୋଟ ହେଇଥିଲୁ, ସେତେବେଳେ 10 ଫୁଟର ଡଙ୍ଗା କଦଳୀ ପଟରେ ଆରମ୍ଭ ହୋଇଥିଲା। ଧୀରେ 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 ଆମେ ଡଙ୍ଗାକୁ କେମିତି ଉନ୍ନତ କରିବୁ, କେତେ ୱେଟ୍ ନେଉଛି, ଆମର ମାଟିରେ କଳସୀ, କଦଳୀ ପଟୁ, ତାପରେ ଧୀରେ ଧୀରେ ଆମେ ଟ୍ୟୁବ୍ ଦୁଇ ଚାରିଟିର ବ୍ୟବହାର କରିକି ଇଏ କରୁଥିଲେ। ବର୍ତ୍ତମାନ 25ରୁ 30ଟି ଟ୍ୟୁବ୍ ବ୍ୟବହାର କରାଯାଉଛି ଏବଂ ଧୀରେ ଧୀରେ ଏହାକୁ କେମିତି ଆଗକୁ ବଢ଼ିପାରିବ, ୱେଟ୍ କେତେ କଣ୍ଟ୍ରୋଲ କରିପାରିବ, ଏସବୁକୁ ନେଇକି ଆମେ ପରୀକ୍ଷା ନିରୀକ୍ଷା କରିକି ଯାହାକୁ ଆମେ ଏତେ ବଡ଼ କରିପାରୁଛୁ।
20 ବର୍ଷ ହେଲା, ମାନେ ପ୍ରତିବର୍ଷ ବୋଇତ ବନ୍ଦାଣ ଉତ୍ସବ ହେଉଛି। ଏଥର 151 ଫୁଟର ବୋଇତ ହେଇଛି। ଏଥର ଆମର କାରୁକାର୍ଯ୍ୟ ହେଇଛି ନୀଳମାଧବ, ଯେଇଟା ଏ ବର୍ଷ ସବୁଠୁ ହାଇଲାଇଟ୍। ଏଇଟା ଖାଲି ଆମର ମାଣତ୍ରୀ ନୁହେଁ, ସ୍ୱର ବାଲେଶ୍ୱର ବି ହାଇଲାଇଟ୍ ହେଇଛି। ଦେଖିବେ ଆପଣମାନେ, ରାତିରେ ବି ଆମର ପ୍ରୋଗ୍ରାମ୍ ଅଛି, ଯାତ୍ରା ଅଛି, ଆଉ ସନ୍ଧ୍ୟାବେଳେ ବି ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ବି କିଛି ହେବାର ଅଛି, ଯଦି ହୁଏ ଦେଖିବ।
ଯାତ୍ରା ମାନେ କି ଯାତ୍ରା ହେଉଛି?
ଏଇ ଗାଁ ପିଲା ମିଶିକି ଯାତ୍ରା କରୁଛନ୍ତି।
ଆଖଡ଼ା।
ଆଖଡ଼ା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଓଡ଼ିଶାର ପରମ୍ପରା, ଐତିହ୍ୟ ସାରା ବିଶ୍ୱ ପ୍ରସିଦ୍ଧ ଅଟେ। ପୂର୍ବରୁ ନୌବାଣିଜ୍ୟ କରି ଓଡ଼ିଶାର ରାଜାମାନେ ଅନ୍ୟ ଦେଶ ସହିତ ସମ୍ପର୍କ ସ୍ଥାପନା କରିପାରୁଥିଲେ। ସେଇ ନୌବାଣିଜ୍ୟ ପାଇଁ ଓଡ଼ିଶା ଅନେକ ଦେଶ ସହିତ, ଅନେକ ରାଜ୍ୟ ସହିତ ବ୍ୟବସାୟ କରି ବିଶ୍ୱ ପ୍ରସିଦ୍ଧ ଲାଭ କରିପାରିଥିଲା। ସେଇ ନୌବାଣିଜ୍ୟର ପରମ୍ପରାକୁ ବଜାୟ ରଖିବା ପାଇଁ ସୋର ମାଣତ୍ରୀ ଗ୍ରାମର ଗ୍ରାମବାସୀମାନେ ଏକ ନିଆରା ପ୍ରଚେଷ୍ଟା କରୁଛନ୍ତି। ସେମାନେ ଏହି ବର୍ଷ ଦୀର୍ଘ 20 ବର୍ଷ ଧରି ଏହି ଗ୍ରାମରେ ସେମାନେ ବୋଇତ ବନ୍ଦାଣ ଉତ୍ସବ ଧୁମଧାମରେ ପାଳନ କରନ୍ତି। ଏହି ବର୍ଷ ତାଙ୍କ ଗ୍ରାମରେ ବୋଇତ ବନ୍ଦାଣ 151 ଫୁଟର ବୋଇତ ତିଆରି କରାଯାଇଛି, ଯାହାକି ଆପଣମାନେ ଥରେ ଆସି ଦେଖିଲେ ଜାଣିପାରିବେ, ବହୁତ ସୁନ୍ଦର ଭାବେ କାରୁକାର୍ଯ୍ୟ କରାଯାଇଛି। ତେଣୁ ଆପଣମାନେ ଥରେ ଆସନ୍ତୁ। ଏହି ଗ୍ରାମବାସୀମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଏତେ ସୁନ୍ଦର, ଏତେ ଲମ୍ବର ବୋଇତ ତିଆରି ହୋଇପାରିଛି। ଆଉ ତେଣୁ ଏଇ ବୋଇତ ତିଆରି କରିବା ପାଇଁ କେବଳ 20 ଜଣକୁ 30 ଜଣ ଲୋକ କାରିଗର କାମ କରନ୍ତି ନାହିଁ, ସାରା ଗ୍ରାମବାସୀମାନେ ଚେଷ୍ଟା କରନ୍ତି। ଏଇଟା ଗୋଟେ ନିଆରା ପ୍ରଚେଷ୍ଟା ଗ୍ରାମବାସୀଙ୍କର। ତେଣୁ ବହୁତ ଖୁସି ଲାଗୁଛି ଏ ଗ୍ରାମକୁ ଆସି ଥରେ ଆପଣମାନେ ଥରେ ଏନ୍ଜୟ କରନ୍ତୁ। ଆଉ ସମସ୍ତଙ୍କୁ ମୁଁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଏକ ନିଆରା ପରମ୍ପରା ଏଥର ସୃଷ୍ଟି ହେଇଛି। ଗ୍ରାମବାସୀମାନେ ଆଖଡ଼ା କରୁଛନ୍ତି, ଆଖଡ଼ା କରି ଯାତ୍ରା ବି ଏଥର ଆରମ୍ଭ କରୁଛନ୍ତି ନୂଆ କରି। ତେଣୁ ସେମାନଙ୍କର ଯେଉଁ ପରମ୍ପରାକୁ ବଞ୍ଚାଇ ରଖିବାର ଯେଉଁ ପ୍ରଚେଷ୍ଟାକୁ ମୁଁ ସାଧୁବାଦ ଜଣାଉଛି। ଆଉ ଗୋଟେ ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି ହେଇଛି। ଆପଣ ଥରେ ଆସି ବୁଲି ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ, ଏତିକି କହିବି। ସଞ୍ଜୟ ରହୁଛି। ନ୍ୟୁଜରା। ଯେଉଁ ମାଣିତ୍ରୀର ଗ୍ରାମବାସୀମାନେ ଯେଉଁ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି, ଓଡ଼ିଶାର ଗାରିମା, ଐତିହ୍ୟ ଆଉ ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ନିଆରା ପ୍ରୟାସ କରିଛନ୍ତି, ଆମେ ଯେତେ ପ୍ରଶଂସା କଲେ ବି ତାହା କମ୍ ପଡ଼ିବ। ଏଇଭଳି କାମ, ଏଇଭଳିକା ପରମ୍ପରା ଆଉ ଐତିହ୍ୟକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଗ୍ରାମବାସୀମାନେ, ଦେଶର ସବୁ ଗ୍ରାମବାସୀମାନେ ଚେଷ୍ଟା ଜାରି କଲେ ନିଶ୍ଚିତ ଆମ ଦେଶ ଆଗେଇ ଯିବ। ଆମ ଓଡ଼ିଶାର ଯେଉଁ ପରମ୍ପରା, ଐତିହ୍ୟ ଯେଉଁ ରହିଛି, ଯେଉଁ ଆମର ନୌବାଣିଜ୍ୟ ଆଗରୁ ଥିଲା, ତାକୁ ବଜାୟ ରଖିବା ପାଇଁ ମାଣିତ୍ରୀ ଗ୍ରାମବାସୀମାନେ ଯେଉଁ ନିଆରା କମ୍ ପଡ଼ିବ। ମୋ ତରଫରୁ ଆଉ ସମସ୍ତଙ୍କ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଗ୍ରାମବାସୀମାନଙ୍କୁ। ସେମାନେ ଏଇଭଳିକା ନିଆରା ପ୍ରୟାସ ଜାରି ରଖନ୍ତୁ। ଆମର ଯେଉଁ ଲୁପ୍ତ ହୋଇଯାଉଛି ପରମ୍ପରା, ଇତିହାସ, ଐତିହ୍ୟ, ତାକୁ ପୁନର୍ଜୀବିତ କରିଚାଲନ୍ତୁ। ବହୁତ ଖୁସି ଲାଗିବ, କାହିଁକିନା ଆମ ପରମ୍ପରା ଯଦି ମରିଯାଏ, ଆମ ସଂସ୍କୃତି ଯଦି ମରିଯାଏ, କେବେ ବି ଆମେ ବି ଶାନ୍ତିରେ କେବେ ରହିପାରିବୁ ନାହିଁ। ଆଉ ଆମ ମନୁଷ୍ୟ ସମାଜ ନିଶ୍ଚିତ ଗୋଟେ ଭୁଲ ବାଟକୁ ପଳେଇଯିବ। ତେଣୁ ଏଇ ସଂସ୍କୃତି ପରମ୍ପରାକୁ ସମସ୍ତେ କେମିତି ବଞ୍ଚେଇକି ରଖିବା, ସମସ୍ତେ ଚେଷ୍ଟା କରନ୍ତୁ। ଆଉ ମାଣିତ୍ରୀ ଗ୍ରାମବାସୀମାନେ ଯେମିତି ଚେଷ୍ଟା କରୁଛନ୍ତି, ବହୁତ ବହୁତ ସେମାନଙ୍କୁ ଭୂୟସୀ ପ୍ରଶଂସା ଆମେ କରୁଛୁ। ଆଉ ସେମାନେ ଏଇଭଳିଆ କାର୍ଯ୍ୟ ଆଗାମୀ ଦିନରେ ଜାରି ରଖନ୍ତୁ, ଏତିକି କହିବି। ଭଗବାନଙ୍କର ଆଶୀର୍ବାଦ ଏଇ ଗ୍ରାମବାସୀମାନଙ୍କ ଉପରେ ସବୁବେଳେ ରହିଥାଉ, ଏତିକି କହିବି। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏଇଭଳିକା ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଇଚ୍ଛୁକ, ତେବେ ନିଶ୍ଚିତ ଆମର ପେଜ୍କୁ ଫଲୋ କରନ୍ତୁ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ଧନ୍ୟବାଦ।